କଟକ 31/1/2025 ଆଜି କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ eKYC 90 ଭାଗ କରିବାକୁ ସକ୍ଷମ ହୋଇନଥିବା ଖୁଚୁରା ବିକ୍ରେତାମାନଙ୍କୁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସହକାରୀ ଯୋଗାଣ ଅଧିକାରୀ ଜାରି କରିଥିବା ବେଆଇନ କାରଣଦର୍ଶାଅ ନୋଟିସ୍ ପ୍ରତିବାଦରେ ଯୋଗାଣ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କଟକ ମହାନଗର ଅଞ୍ଚଳର ଶତାଧିକ ଖୁଚୁରା ବିକ୍ରେତାମାନେ ଏଥିରେ ସାମିଲ ହୋଇ ଏହାର ଦୃଢ଼ ପ୍ରତିବାଦ କରିବା ସହିତ ତୁରନ୍ତ ଏହି ବେଆଇନ କାରଣଦର୍ଶାଅ ନୋଟିସ୍ ପ୍ରତ୍ୟାହାର ଦାବି କରିଥିଲେ। ଘଟଣାର ପ୍ରକାଶ ଯେ ଗତ ଅଗଷ୍ଟ ମାସରୁ ସାରା ରାଜ୍ୟରେ eKYC ପ୍ରକ୍ରିୟା ଚାଲିଛି। ଏହି କ୍ରମରେ କଟକ ମହାନଗର ନିଗମର ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ଏ କାର୍ଯ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ 85 ଭାଗରୁ ଅଧିକ, ଏପରିକି ସ୍ଥଳ ବିଶେଷରେ 85 ଭାଗରୁ ଅଧିକ କରିଥିବା ବେଳେ ଗତକାଲି ହଠାତ୍ 90 ଭାଗରୁ କମ୍ eKYC କରିଥିବା ଖୁଚୁରା ବିକ୍ରେତାମାନଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଏବଂ 31 ତାରିଖ ମଧ୍ୟରେ 90 ଭାଗ eKYC କରିବାକୁ କୁହାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଇନ 2016 ନିୟମରେ ଏଭଳି କୌଣସି ପ୍ରାବଧାନ ଅଥବା ନିୟମ ନାହିଁ, ଯାହାକି eKYC 90 ଭାଗ ଖୁଚୁରା ବିକ୍ରେତା ନ କରିପାରିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଥବା ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ eKYC ଏକ ସାମୟିକ ବ୍ୟବସ୍ଥା। ସେହିପରି ଖୁଚୁରା ବିକ୍ରେତାମାନେ eKYC କରିବାକୁ ଅନେକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଯେପରିକି ଅନେକ ଲୋକଙ୍କ ଆଧାର ଅପଡେଟ୍ ହୋଇନପାରିବା, ବୃଦ୍ଧ ବୃଦ୍ଧା, ରୋଗଗ୍ରସ୍ତ, ଚଳତ ଶକ୍ତିହୀନ ବ୍ୟକ୍ତିବିଶେଷମାନଙ୍କ ଆଙ୍ଗୁଠି ଛାପ ମେଳକ ନ ହେବା ସହିତ ଅନେକ ସମୟରେ server down, link fail, network ନ ରହିବା ପ୍ରମୁଖ ସମସ୍ୟା ରହିଛି। ଏସବୁ ସତ୍ତ୍ୱେ ଖୁଚୁରା ବିକ୍ରେତାମାନେ ଏହି eKYC ବ୍ୟବସ୍ଥାକୁ ବିନା ପାରିଶ୍ରମିକରେ ସଫଳ କରିବାକୁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଯୋଗାଣ ବିଭାଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଏହି ବେଆଇନ କାରଣଦର୍ଶାଅ ନୋଟିସ୍ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ଖୁଚୁରା ବିକ୍ରେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା। ତୁରନ୍ତ ଏହି ବେଆଇନ କାରଣଦର୍ଶାଅ ନୋଟିସ୍ ପ୍ରତ୍ୟାହାର ପାଇଁ ଦାବି କରାଯାଇ ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଖୁଚୁରା ବିକ୍ରେତାମାନେ ବସି ରହିଥିଲେ। ଶେଷରେ ମୁଖ୍ୟ ଯୋଗାଣ ଅଧିକାରୀ ଶ୍ରୀ ବିଭୂଭୂଷଣ ଆଚାର୍ଯ୍ୟ ଆସି ଆଲୋଚନା କରି ଏହି ନୋଟିସ୍ ପ୍ରତ୍ୟାହାରର ପ୍ରତିଶ୍ରୁତି ଦେବା ପରେ ଖୁଚୁରା ବିକ୍ରେତାମାନେ ଧାରଣାରୁ ଉଠିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମ କଟକ ରିଟେଲ ଡିଲର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ତଥା ସର୍ବଭାରତୀୟ ଖୁଚୁରା ବିକ୍ରେତା ମହାସଂଘର ସାଧାରଣ ସମ୍ପାଦକ ସୈୟଦ ଏକ୍ରାମ ହୁସେନ ନେତୃତ୍ୱ ନେଇଥିବା ବେଳେ କଟକ ରିଟେଲ ଡିଲର୍ସ ଆସୋସିଏସନର ଉପସଭାପତି ତାପସ କୁମାର ମହାନ୍ତି, ପୀତବାସ ସେଠୀ, ସହ ସମ୍ପାଦକ ସର୍ବଶ୍ରୀ ବିଜୟ କୁମାର ସାହୁ, ସାଦଭୂଷଣ ମହାନ୍ତି, ବିମଲ କୁମାର ସାହୁ, ଶିବ ସେଠୀ, ଦେବେନ୍ଦ୍ର ପାତ୍ର, ଲାଲା ପ୍ରଦୀପ କୁମାର, ପ୍ରଶାନ୍ତ ମୁଦୁଲି, ରାକେଶ କୁମାର ସ୍ୱାଇଁ, ଉତ୍ତମ ଦେ, ଇମ୍ରାନ ଖାନ, ପ୍ରଶାନ୍ତ ଜେନା, ବଳରାମ ସାହୁ, ଉମାକାନ୍ତ ସାହୁ, ଅଶୋକ ହାଲଦାର, ପ୍ରଦୀପ କୁମାର ବେହେରା, ଶେଖ ହେଲେନ, ସୁରେନ୍ଦ୍ର ବେହେରା, ଶେଖ ଆସିଫଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା, ୱାର୍ଡ ପ୍ରତିନିଧି ସମେତ ଶତାଧିକ ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ। ଯଦି ଏଥିରେ ଖିଲାପ ହୁଏ, ତେବେ ଆଗାମୀ ସମୟରେ eKYC ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଆସୋସିଏସନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ଦେଖନ୍ତୁ, ରାଜ୍ୟରେ 3 କୋଟି 36 ଲକ୍ଷ ଲୋକ ବେନିଫିସିଆରୀ ଅଛନ୍ତି। ସେଥିମଧ୍ୟରୁ ଆଜି 2 କୋଟି 97 98 ଲକ୍ଷ 77 ହଜାର ଲୋକ eKYC କରିସାରିଲେଣି। ଏବଂ ଏ eKYC ପ୍ରକ୍ରିୟା ମାନ୍ୟବର ମନ୍ତ୍ରୀ କାଲି ସକାଳେ ଘୋଷଣା କରିଛନ୍ତି କାଲି ଯେ ଆହୁରି 15 ଦିନ ବୃଦ୍ଧି ପାଇଲା। ହଠାତ୍ 30 ତାରିଖ ଦିନ କଟକ ଜିଲ୍ଲା ଯୋଗାଣ ବିଭାଗର ଜନୈକା ଅତିରିକ୍ତ ଯୋଗାଣ ଅଧିକାରୀ କଟକ ସହରର ରିଟେଲରମାନଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ ତମେ କ'ଣ ପାଇଁ 90% ଆଜି ପର୍ଯ୍ୟନ୍ତ କରିନାଅ? ତମେ ତୁରନ୍ତ ଯଦି ନ କରିବ, ତାହେଲେ ତମ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ନମ୍ରତାର ସହିତ ପଚାରିବା ପାଇଁ ଚାହୁଁଛୁ ଯେ ଆମେ ସମସ୍ତେ ହେଉଛୁ ଯେଉଁମାନେ ରିଟେଲର, ଆମେ ହେଉଛୁ 2016 କଣ୍ଟ୍ରୋଲ ଅର୍ଡ଼ରରେ ଅନୁବନ୍ଧିତ। ମୁଁ ସିଧାସଳଖ ପ୍ରଶ୍ନ କରିବା ପାଇଁ ଚାହେଁ ଯେ କେଉଁ ଆଇନରେ ଆମକୁ eKYC ପାଇଁ ଏକ୍ସପ୍ଲାନେସନ୍ ମଗାହେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଧମକ ଦିଆଯାଉଛି? ବିନା ପାରିଶ୍ରମିକରେ ଡିଲର ମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଯେତେବେଳେ ନେଟୱାର୍କ ନ ରହୁଛି, ଭିତ୍ତିଭୂମି ଯେତେବେଳେ ଦୁର୍ବଳ ରହୁଛି, ଯେତେବେଳେ ସାଧାରଣ ଭାବରେ ଜନସାଧାରଣ ଡିଲରମାନଙ୍କୁ ରୋଷର ଶିକାର କରୁଛନ୍ତି, ସେତେବେଳେ ଆମେ ଗାଳି ମନ୍ଦ ଶୁଣି ସରକାରଙ୍କ eKYCକୁ ସଫଳ କରିବା ପାଇଁ ଉଦ୍ୟମ କରୁଥିଲା ବେଳେ ଆମକୁ ଯେଉଁ ଏଭଳି ଭାବରେ କରୁଛନ୍ତି, କୌଣସି ଭାବରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏହା କୌଣସି କାମରେ ନ୍ୟୁନ ନୁହଁ। ପ୍ରଶାସନକୁ ମୁଁ ଅନୁରୋଧ କରିବି, ପ୍ରଶାସନ ତୁରନ୍ତ ସିଏ ଯେଉଁ ଅର୍ଡ଼ରଟି ପ୍ରତ୍ୟାହାର କରନ୍ତୁ ଏବଂ ଯିଏ ଏ ନିୟମ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ବର୍ତ୍ତମାନ ତ ଆମର eKYC verification ଚାଲିଛି। ସେଇ ଅନୁସାରେ ଆମ ଜିଲ୍ଲାର ପ୍ରାୟ 90% ସରିଯାଇଛି। ବର୍ତ୍ତମାନ ଆଉ କିଛି ଯେଉଁ 10% ରହିଯାଇଛି, ସେ eKYC verification କରିନାହାନ୍ତି। ଡିଲରମାନଙ୍କୁ ଆମେ ଗୋଟେ ଚିଠି କରିଥିଲୁ ଯେ ସେଇଟାକୁ ଅପଡ଼େଟ୍ କରିବା ପାଇଁ ଏବଂ ଏକ୍ସପେଡାଇଟ୍ କରିବା ପାଇଁ। ନା, ସରକାରଙ୍କର ପ୍ରୋଭିଜନ୍ ଅଛି, ମାନେ ଲାଇସେନ୍ସିଂ ଅଥରିଟି ଆପଣଙ୍କୁ ଯାହା କାମ ଦେବେ, ସରକାରଙ୍କ ସୁବିଧା ପାଇଁ ସେଗୁଡ଼ିକ କରିବା କଥା ଡିଲର।
ଅଛି କି ସରକାରଙ୍କର ଯେ ଡିଲର ମାନେ eKYC କରିବା?
ନା, ସେଟା ଗୋଟେ କ୍ଲଜ୍, ସେଥିରେ OPDS controller clause ବି ଗୋଟେ ଅଛି। ଯଦି କୌଣସି କାମ ସରକାର ଦେଲେ ଯେଉଁଟା ହେଇପାରିବ, ସେଇଟା କରିବା ପାଇଁ ଡିଲରମାନଙ୍କର ଅଛି।
କଟକରୁ ଭାରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।